ମୁଁ କହିବାକୁ ଚାହୁଁନି ମିଡ଼ିଆ ଆଗରେ, କିନ୍ତୁ ମାନେ ଏତେ ମାନେ ହସ ବି ଲାଗୁଛି ଭାବିଲା ବେଳକୁ। ମୋତେ ଯିଏ ଘୃଣା କରୁଛି, ମାନେ ମୁଁ ଭାବିପାରୁନି, ମୋର ପୋଷ୍ଟ, ମୋର ଭିଡ଼ିଓ ସେ ସବୁ ଦେଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଦେହ ବିଲକୁଲ ବି ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ମାନେ କ'ଣ କହିବି, ଲଞ୍ଚ ବନେଇ ସାରିଲିଣି। ଆଜି ଶୀଘ୍ର ବନା ହେଇଯାଇଛି, କାହିଁକି ନା ସକାଳୁ ଆଜି କିଛି ଆଉ ବ୍ରେକଫାଷ୍ଟ ବନା ହେଇନି। ତ ସକାଳୁ କ୍ଷୀର ରୁଟି ହଜବେଣ୍ଡ ଆଉ ଝିଅ ଖାଇଲେ, ମୁଁ ଚା ଟିକେ ବ୍ରେଡ଼୍ ଖାଇଦେଲି। ତ ତାପରେ ଆଜି ରନ୍ଧା ମୁଁ ବେଶୀ କିଛି କରିନି, କାହିଁକିନା ଆଜି ମୋର ବସ୍ ଅଛି, ଭୁବନେଶ୍ୱର ମୁଁ ଯାଉଛି। ମୁଁ ଆଜି ଯାଉଛି କାହିଁକି ନା ସୋମବାର ମୋର କେମୋ ଅଛି, କିନ୍ତୁ ମୁଁ ଆଜି ଯାଉଛି। କାଲି ଗୋଟେ ଦିନ ଟିକେ ରେଷ୍ଟ ନେବି ପୁଣି, କାହିଁକିନା ବସ୍ ମାନେ ଜର୍ଣ୍ଣି କଲାବେଳକୁ ନା ଦେହ ଆହୁରି ଖରାପ ହେଇଯାଉଛି। କାଲି ଗୋଟେ ଦିନ ରେଷ୍ଟ ନେବି, ମଣ୍ଡେ ଦିନ ଡକ୍ଟରଙ୍କୁ ଦେଖେଇବି। ଏଥର ଡକ୍ଟର କ'ଣ କହିବେ ଭଗବାନଙ୍କୁ ଜଣା। ତ ଡକ୍ଟର ଯାହା କହିବେ ସେଇ ଅନୁସାରେ ମୋତେ ଚାଲିବା ପାଇଁ ପଡ଼ିବ। ତ ସେଇଥିପାଇଁ ରନ୍ଧା ସାରି ସାରିଲିଣି ଶୀଘ୍ର। ଆଜି ବେଶୀ କିଛି କରିନି, ଡାଲି କରିଛି ଆଉ ଭଣ୍ଡା ତରକାରୀ କରିଛି। ଆମ ବାଲେଶ୍ୱରରେ ଭଣ୍ଡା କାହାକୁ କହନ୍ତି କହିଲେ, କଦଳୀ ଫୁଲକୁ ଭଣ୍ଡା କହନ୍ତି। ତ ଆଜି ଭଣ୍ଡା ତରକାରୀ ବନେଇ ଦେଇଛି ଆଉ ସାଲାଡ଼, ଡାଲି, ଭଣ୍ଡା ତରକାରୀ, ସାଲାଡ଼, ଆଜି ଏତିକି ତରକାରୀ, କାହିଁକିନା ମୋ ଦେହ ଆଉ ଚାଲୁନି। ଲୁଗାପଟା କିଛି ପ୍ୟାକିଂ ହେଇନି ଏତେ ପର୍ଯ୍ୟନ୍ତ, ଖାଲି ମୁଁ ସଜାଡ଼ିକି ରଖିଛି, ତାକୁ ବ୍ୟାଗ୍ରେ ପୁରା ଯିବ ରାତିକା ପାଇଁ। ସେଠି ଯାଇକି ପହଞ୍ଚିଲାକୁ ଆମର 9:30 ବାଜି ଯାଉଛି, ଆଉ ମୋର ଆଉ ଧୈର୍ଯ୍ୟ ନାହିଁ ଯେ ଯାଇକି ରାନ୍ଧିବା ପାଇଁ। ଆଉ ଆପଣମାନଙ୍କୁ ସବୁବେଳେ ମୁଁ କୁହେ, ବାହାର ଜିନିଷ ମୁଁ ଖାଉନି ବା ମୋତେ ଭଲ ବି ଲାଗୁନି ବାହାର ଜିନିଷ। ତ ସେଇଥିପାଇଁ ମୁଁ ଛୋଲେ ତରକାରୀ ଟିକେ କରିନେଇଛି ଆଉ ରୁଟିଟା ବନେଇବି। ଅଟା ଦଳିକି ରଖିଛି, ରୁଟିଟା ବନେଇ ନେବି। ତ ସେତିକି ଆଉ କାମ ବାକି ରହିଛି, ତାପରେ ଖାଇବା। ହଜବେଣ୍ଡ ଆସିଗଲେ, ଝିଅ ବି କ୍ଲାସ୍ରୁ ଆସିଗଲାଣି। ଆଉ ତ ଚାଲନ୍ତୁ, ଜଣେ ସବସ୍କ୍ରାଇବର ମୋର ଭଉଣୀ ପ୍ରିୟା ବିଲି, ସିଏ କହିଥିଲେ, ଦିଦି, ଯେବେ ତୁମେ ଭୁବନେଶ୍ୱର ଆସିବ ମୋତେ 2 ଦିନ ଆଗରୁ ଫୋନ୍ କରିବ, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯିବି। ମୋର କାଲି ରାତିରେ ହଠାତ୍ ମନେ ପଡ଼ିଲା। କାଲି ରାତିଠୁ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଫୋନ୍ ଲଗାଉଛି, କିନ୍ତୁ ତାଙ୍କର ଫୋନ୍ not ରିଚେବୁଲ୍ କହୁଛି। ଯଦି ସେ ଭଉଣୀ ମୋ ଭିଡ଼ିଓ ଦେଖୁଥିବେ, ତ ଆଜି ମାନେ ଶନିବାର, ଆଜି ଆମେ ବାହାରୁଛେ, ଆମେ ରାତିରେ ଯାଇକି ପହଞ୍ଚିବା ଭୁବନେଶ୍ୱର। କାଲି ଗୋଟେ ଦିନ ମୁଁ ରେଷ୍ଟ ନେବି ଘରେ। ତ ଆପଣ ଚାହିଁଲେ ଆସିପାରିବେ। ଆପଣଙ୍କୁ ତ ମୁଁ କହିଦେଇଛି ମୁଁ କେଉଁଠି ରହୁଛି। ଆଉ ତ ମୋତେ ଯଦି ଫୋନ୍ କରନ୍ତି, ଆପଣଙ୍କ ଫୋନ୍ ତ ଲାଗୁନି, ଯଦି ପାରିବେ ଆପଣ ମୋତେ ଫୋନ୍ କରିବେ, ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି। ତ ସାଙ୍ଗମାନେ, ଦେହ ଏତେ ସିରିୟସ୍ ହେଇଯାଇଛି, ତଥାପି ମୁଁ ଭାବୁଥିଲି ଟିକେ ରେଷ୍ଟ ନେଇକି ଯିବି। ହଜବେଣ୍ଡ ମନା କରୁଛନ୍ତି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଏଥର। 21 ତାରିଖ ମୋର କେମୋ ଥିଲା, ଆଜି କେତେ ତାରିଖ ହେଲା? ଆଜି ବୋଧେ 29 କି 30 ହେଲାଣି ବୋଧେ ଆଜି। ତ ଆଜି ବାଧ୍ୟ ମୁଁ ଯିବା ପାଇଁ। ତେଣୁ କାଲି ସଣ୍ଡେ ଅଛି, ସେଠି ମୁଁ ରେଷ୍ଟ ନେବି। ଆଉ ଦେଖୁଥିବେ, ମାନେ ସାମ୍ନା ଚୁଟି ପୁରା ଚାଲିଗଲାଣି, ପଛରେ ବି ଚୁଟି ଚାଲିଗଲାଣି, କେତେ କମ୍ ହେଇଗଲାଣି ଚୁଟି, ମେଞ୍ଚେ ମେଞ୍ଚା ବାହାରୁଛି ଚୁଟି। ତ ଚାଲନ୍ତୁ, ଯେମିତି ସମସ୍ତେ ବୁଝାଉଛନ୍ତି, ଚୁଟି କିଛି ମାଇନା ରଖେନି, ମଣିଷର ହୃଦୟଟା ସବୁଠୁ ବଡ଼। ମଣିଷର ହୃଦୟ, ମଣିଷର ବ୍ୟବହାର, ମଣିଷର ଚାଲିଚଳନ, ସେଇଟା ମ୍ୟାଟର୍ କରେ। ଚୁଟି ଆଜି ନାହିଁ କାଲିକି ଆସିଯିବ। ତ ଆପଣମାନେ ଦେଖୁଥିବେ ଭଉଣୀକୁ, 5 ବର୍ଷ ହେଇଗଲାଣି, ବାରମ୍ବାର ମୁଁ ଲଣ୍ଡା ହେଇଯାଉଛି, ତାପରେ ପୁଣି ଚୁଟି ଉଠୁଛି। ତେଣୁ ତ ଚାଲନ୍ତୁ, ଆପଣମାନେ ଏତେ ବଢ଼ିଆ ବୁଝେଇଛନ୍ତି ମୋତେ କମେଣ୍ଟ ଦେଇକି, ମୁଁ ବହୁତ ଖୁସି। ଆଉ ମୁଁ ଏଠି ଏମିତିକା ବସିଛି, ମାନେ ସବୁ ସଜାଡ଼ୁଥିଲି ତ ଥକିଗଲି। ତ ଏବେ ବସିଛି, ଟିକେ ଗୋଡ଼ ହାତ ଲମ୍ବେଇ ଦେଇକି ବସିଛି। ମୁଁ କହିଲି ଟିକେ ରେଷ୍ଟ ନେଇନିଏ, ପୁଣି ତାପରେ ସଜଡ଼ା ସଜଡ଼ି କରିବି। ଆଉ ତ ଆଉ କ'ଣ କହିବି, ଆଜିକାର ଭିଡ଼ିଓ ଏତିକି ଛୋଟ। ତ ବହୁତ ଖୁସି ଲାଗୁଛି ଯେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରୁଛନ୍ତି, ଏତେ ମାତ୍ରାରେ ଦେଖୁଛନ୍ତି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାମ ଜଲି କୁକମେଟ୍। ଆଉ ଯେଉଁମାନେ ଇନଷ୍ଟା ଫେସବୁକ୍ରେ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନିଅନ୍ତୁ। ଆଉ ତ ସବୁ ରିଲ୍ସ ମୁଁ ଫେସବୁକ୍ ଆଉ ଇନଷ୍ଟାରେ ଦେଉଛି, ତ ଭଲ ଲାଗିବ ନିହାତି ଆପଣମାନଙ୍କୁ, କାହିଁକି ନା ମୁଁ ବି ଗୋଟେ ଗାଉଁଲି ବୋହୂ।
ଶାଶୁଘର ମୋର ଗାଁରେ। ଗାଉଁଲି ବୋହୂ ଆଉ ଗୋଟେ ଗାଉଁଲି ବୋହୂର କେମିତି ଚାଲିଚଳନ, କେମିତି କ'ଣ ଖାଇବା ବନାଏ, ସେଇଟା ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ତ ଦେଖନ୍ତୁ। ତ ଆଉ ଟିକେ କିଛି ମୁଁ କହିବାକୁ ଚାହୁଁଛି ସାଙ୍ଗମାନେ। ଆମ ଜୀବନରେ ନା ଆମେ ଜାଣିନେ କେବେ ଆମର ଶେଷ ଦିନ ଆସିଯିବ। ଆମେ ଯଦି ସବୁବେଳେ ଅନ୍ୟମାନଙ୍କ ଉପରେ ଈର୍ଷା ରଖିବା, ହିଂସା ରଖିବା, ଜେଲସ୍ ହେବା, ସେମାନଙ୍କର କିଛି ଉନ୍ନତି ଦେଖିକି ବା ଆଗକୁ ବଢ଼ୁଛନ୍ତି ଦେଖିକି ଆମେ ଈର୍ଷାରେ ରହିବା, ତ କ୍ଷତି ସେମାନଙ୍କର ହେବନି, ଆମର ହେବ। କାହିଁକି ନା ଆମେ ପ୍ରତି ମୁହୂର୍ତ୍ତରେ ଯେଉଁମାନଙ୍କୁ ଘୃଣା କରୁଥିବା, ସେଇମାନଙ୍କ କଥା ସବୁବେଳେ ଆମେ ଭାବୁଥିବା। ତେଣୁ ମୁଁ କହିବାକୁ ଚାହୁଁନି ମିଡ଼ିଆ ଆଗରେ, କିନ୍ତୁ ମାନେ ଏତେ ମାନେ ହସ ବି ଲାଗୁଛି ଭାବିଲା ବେଳକୁ। ମୋତେ ଯିଏ ଘୃଣା କରୁଛି, ମାନେ ମୁଁ ଭାବିପାରୁନି, ମୋର ପୋଷ୍ଟ, ମୋର ଭିଡ଼ିଓ ସେ ସବୁ ଦେଖୁଛି, ସବୁ ଦେଖୁଛି, ସବୁ କମେଣ୍ଟ ବି ସେ ପଢ଼ୁଛି। ମୁଁ କ'ଣ କଲି, କେଉଁଠିକି ଗଲି, କାହା ସାଙ୍ଗରେ ମିଶିଲି, ମାନେ ସବୁ କିଛି, ସବୁ କିଛି ସିଏ ଦେଖୁଛି। ଆଉ ଭିତରେ ଭିତରେ ଏତେ ମାନେ ଈର୍ଷାରେ ସେ ଜଳୁଛି। ମୁଁ ଆଗକୁ ମୋର କ'ଣ ହେବ କ'ଣ ନାହିଁ, ସେସବୁକୁ ମୁଁ ଯେଉଁମାନଙ୍କୁ ଫଲୋ କରିଛି, ସିଏ ବି ସେମାନଙ୍କୁ ଫଲୋ କରିଦେଉଛି, କାହିଁକିନା ମୋ ବିଷୟରେ କିଛି ଜାଣିବ ଯେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ତ ଗୋଟେ ତରଫରୁ ହସ ଲାଗୁଛି, ଗୋଟେ ତରଫରୁ ମାନେ ଦୁଃଖ ବି ଲାଗୁଛି ଯେ ଦୁଃଖ ବି ଲାଗୁଛି ଏମିତିକା ଯେ ପାଠ ସାଠ ପଢ଼ିକି ଆଜିକାଲିକା ଯୁଗରେ ପିଲାମାନେ କେମିତିକା ଏମିତିକା ବୋକାମି କାମ କରିପାରୁଛନ୍ତି। ତମେମାନେ ଯାହା ବି କରୁଛ ସେଇଟା, ତମେମାନେ ଯାହା ବି କରୁଛ ନା ସେଇଟା, ହୁଏତ ମୁଁ ତମଠୁ ବେଶୀ ପାଠ ପଢ଼ିନି, ବେଶୀ ଦୁନିଆ ମାନେ ସାଙ୍ଗରେ ମୁଁ ମିଶିନି, ଇଣ୍ଟରନେଟ୍ ଯୁଗର ଲୋକ ନୁହଁ ଆମେମାନେ, କିନ୍ତୁ ମୋର ତମଠୁ ଏକ୍ସପିରିଏନ୍ସ ବେଶୀ। କାହିଁକି ନା ମୁଁ ଏଜ୍ରେ ତମଠୁ ବଡ଼। ମୁଁ ତମେ ଯେତିକି ଦୁନିଆକୁ ଦେଖିଛ, ତାଠୁ 50 ଗୁଣ, 100 ଗୁଣ ଅଧିକା ମୁଁ ଦୁନିଆକୁ ଦେଖିଲିଣି। ତେଣୁ ତମଠୁ ଅଧିକା ନଲେଜ ମୋର ବୋଧେ। ତମେ ବହିର ନଲେଜ ମୋଠୁ ଅଧିକା ରଖିପାରିଥିବ, କିନ୍ତୁ ଏକ୍ସପିରିଏନ୍ସର ନଲେଜ ତମଠୁ ଅଧିକା ମୋର। ତେଣୁ ଏମିତିକା ବୋକାମି କାମ କରନି। ଏମିତିକା କାମ କରିବା ଦ୍ୱାରା ନା ମୋର କିଛି କ୍ଷତି ହେବନି, କ୍ଷତି ତୁମର ହେଉଛି। ଛୋଟ ପିଲା ତମେ, ମୋଠୁ ବହୁତ ସାନ ତମେ। ଏଇସବୁ କାମ କରନି, କାହିଁକିନା ତୁମର ଲାଇଫ୍ ପଡ଼ିଛି। ମୁଁ ହୁଏତ ଆଜି ବଞ୍ଚିଛି, ହୁଏତ କାଲିକି ନଥିବି, କିନ୍ତୁ ମୋତେ ଯେତିକି ଭାଇ ଭଉଣୀ ଜାଣିଛନ୍ତି, ସେମାନେ ହୁଏତ ମୋ ପାଇଁ ଥରେ ଅଧେ ଆଖିରୁ ଲୁହ ଗଡ଼େଇବେ ଯେ ଆମର ଜଲି ବା ଜଲି ମା ବା ଜଲି କୁକମେଟ୍ ଚାଲିଗଲେ। କିନ୍ତୁ ତମେ ଥରେ ଭାବିକି ଦେଖ, ତମ ପାଇଁ କେତେ ଜଣ ଲୁହ ଗଡ଼େଇବେ। ମଣିଷ ଜନ୍ମ ହେଇକି ଦୁନିଆକୁ ଆସିଛ ମାନେ କେତେ ତମେ ସମ୍ପର୍କ ଗଢ଼ି ପାରୁଛ ସେଇଟା ଦେଖିବାର ଅଛି, ନା କି ସମ୍ପର୍କ ନଷ୍ଟ କର। ତେଣୁ ସମ୍ପର୍କ ଚାହିଁଲେ 2 ସେକେଣ୍ଡରେ ଭାଙ୍ଗି ଦେଇପାରିବ, ନଷ୍ଟ କରିପାରିବ, ଆଉ କେବଳ ତମର ଅହଙ୍କାର ଗୁଣ ଯୋଗୁରୁ। ଅହଙ୍କାର ନା କେବେ କାହାକୁ ବଞ୍ଚିବାକୁ ଦିଏନି। ଅଭିମାନ ଗୋଟେ, ସ୍ୱାଭିମାନ ଆଉ ଅହଙ୍କାର, ସ୍ୱାଭିମାନ ଆଉ ଅହଙ୍କାର ନା ଗୋଟିଏ ପରିବାରର ଦୁଇଟା ସଦସ୍ୟ ଆଜ୍ଞା। ସ୍ୱାଭିମାନ ସବୁବେଳେ କହେ ମୁଁ ନିଶ୍ଚୟ ଜିତିବି, କିନ୍ତୁ ଅହଙ୍କାର କୁହେ ଯେ ମୋତେ କେହି ହରେଇ ପାରିବେନି, ମୁଁ ହିଁ ଜିତିବି। ତେଣୁ ସ୍ୱାଭିମାନ କୁହେ ଯେ ମୁଁ ସବୁକିଛି ଜାଣିଛି, କିନ୍ତୁ ଅହଙ୍କାର କୁହେ ମୋଠୁ କେହି ଅଧିକା ଜାଣିନାହାନ୍ତି। ଅହଙ୍କାର ସବୁବେଳେ କୁହେ ଯେ ସେ ବହୁତ ଚାଲାକ, ତାଠୁ କେହି କିଛି ଅଧିକା ଜାଣିନାହାନ୍ତି, ତାଠୁ ଜ୍ଞାନୀ କେହି ନାହାନ୍ତି। କିନ୍ତୁ ସ୍ୱାଭିମାନ ସବୁବେଳେ ଜିତିଥାଏ। ସ୍ୱାଭିମାନର ରାସ୍ତା ନା ସବୁବେଳେ ଉନ୍ନତି ଆଡ଼କୁ ଯାଇଥାଏ, କିନ୍ତୁ ଅହଙ୍କାରର ରାସ୍ତା ସବୁବେଳେ ବିନାଶ ଆଡ଼କୁ ଯାଇଥାଏ। ତେଣୁ ଛୋଟ ଛୋଟ ବୟସର ଛୁଆମାନେ, ତୁମକୁ ମୁଁ ବଡ଼ ଭଉଣୀ ହିସାବରେ କହୁଛି, ଅହଙ୍କାରକୁ ଛାଡ଼, ଇଗୋକୁ ଛାଡ଼। ଯଦି ତୁମେ ଲାଇଫ୍ରେ କିଛି ସକ୍ସେସ୍ ପାଇବାକୁ ଚାହଁ, ଅଳ୍ପ କିଛି ପାଠ ପଢ଼ି ଦେଇନା ତୁମେ ମାନେ ଭାବନି ଯେ ତୁମଠୁ କେହି ଅଧିକା ଜାଣିନାହାନ୍ତି। ତେଣୁ ମଣିଷର ବ୍ୟବହାର, ମଣିଷର ଚାଲିଚଳନ, ମଣିଷର ବେଶଭୂଷା ମଣିଷର ପରିଚୟ ଦେଇଥାଏ, ନା କି ଆମେ ମଡ଼ର୍ଣ୍ଣ ବୋଲି ନିଜକୁ ଭାବିକି, ଆଜିକାଲିକାର ଝିଅ ପୁଅ ଭାବିକି ଛୋଟ ଛୋଟ ଡ୍ରେସ୍ ପିନ୍ଧିବା, ନିଜର ଶରୀରକୁ ଅଧା ଦେଖେଇବା, ସେଇଟାରେ ଆମେ ଗର୍ବ ଅନୁଭବ କରୁଛେ ଯେ ଆମେମାନେ ଆମ ଷ୍ଟାଟସ୍ ଏଇଆ, ଆମେମାନେ ପଇସାବାଲା ଘର ଲୋକ, ଆମେମାନେ ଯାହା ଇଚ୍ଛା ଆମେ କରିପାରିବା, ଆମେ ଚାହିଁଲେ ଦୁନିଆକୁ କିଣିପାରିବା। ନା ଆଜ୍ଞା, ଗୋଟେ ସ୍ୱାଭିମାନୀ ଝିଅ ହେଉ ବା ପୁଅ ହେଉ, ଗୋଟେ ସ୍ୱାଭିମାନୀ ଝିଅ ବା ପୁଅ ବା ଗୋଟେ ସ୍ୱାଭିମାନୀ ପରିବାରର ଲକ୍ଷଣ ହେଉଛି ସେମାନଙ୍କର ବେଶଭୂଷା। ଫାଷ୍ଟ ତମେ କେମିତିକା ବେଶଭୂଷାରେ ରହୁଛ। ବହୁତ ପଇସାବାଲା ଅଛନ୍ତି, ବହୁତ ମାନେ ପାଠ ପଢ଼ୁଆ ଝିଅ ପୁଅ ଅଛନ୍ତି, ଯେମାନଙ୍କ ନିଜ ବେଶଭୂଷାରୁ ସେମାନଙ୍କର ପରିଚୟ ବନେଇଥାନ୍ତି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।